ନବରଙ୍ଗପୁର ଜିଲ୍ଲାର ସନ୍ତୋଷପୁର ବିଦେଶୀ ମଦ ଦୋକାନକୁ ସିଲ୍ କରିଛନ୍ତି ଅବକାରୀ ବିଭାଗ। ତେବେ ଯାହା ସୂଚନା ରହିଛି, ଜିଲ୍ଲାର କୋଷାଗୁମୁଡ଼ା ବ୍ଲକ ଅନ୍ତର୍ଗତ ସନ୍ତୋଷପୁର ଗ୍ରାମଠାରେ ଥିବା ବିଦେଶୀ ମଦ ଦୋକାନର ଉଚ୍ଛେଦ ନିମନ୍ତେ ଗ୍ରାମର ଶତାଧିକ ମହିଳା ଓ ପୁରୁଷ ଏକତ୍ରିତ ହୋଇ ମଦ ଦୋକାନ ଆଗରେ ଗତ କିଛି ଦିନ ହେବ ବିରୋଧ ପ୍ରଦର୍ଶନ କରିଆସୁଥିଲେ। ତେଣୁ ଏବେ ଜିଲ୍ଲା ଅବକାରୀ ଅଧୀକ୍ଷକ ଉକ୍ତ ମଦ ଦୋକାନକୁ ସିଲ୍ କରିଛନ୍ତି। ତେବେ ଏହି ବିଦେଶୀ ମଦ ଦୋକାନକୁ ପ୍ରାୟ 2 ବର୍ଷ ତଳେ ସମ୍ପୂର୍ଣ୍ଣ ସନ୍ତୋଷପୁର ଗ୍ରାମରୁ ଉଚ୍ଛେଦ କରିବା ପାଇଁ ଗ୍ରାମବାସୀମାନେ ଦାବି କରିଆସୁଥିବା ବେଳେ ଅବକାରୀ ବିଭାଗ ପକ୍ଷରୁ ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ଦିଆଯାଇଥିବା ସମୟ ଶେଷ ହୋଇଥିଲେ ମଧ୍ୟ ଗତ କିଛି ଦିନ ହେବ ଉକ୍ତ ବିଦେଶୀ ଦୋକାନ ଆଗରେ ଗ୍ରାମବାସୀ ଧାରଣା ଦେଇଥିଲେ। ହେଲେ ପ୍ରଶାସନ ଏବେ ସେହି ମଦ ଦୋକାନକୁ ସିଲ୍ କରିଥିଲେ ବି ଗ୍ରାମରୁ ସମ୍ପୂର୍ଣ୍ଣ ଉକ୍ତ ବିଦେଶୀ ମଦ ଦୋକାନକୁ ଉଚ୍ଛେଦ କରିବା ପାଇଁ ଦାବି କରାଯାଉଛି।
ସେଟା ବି ଯେଉଁଟା ଆଗରେ ଥିଲା, ସେଟାକୁ ବି ଆମେ ଚାଲୁଥିଲା ଯେ ସେଟାକୁ ବି ଆମେ ବନ୍ଦ କଲୁ। ସେଟାକୁ ବନ୍ଦ କରିବା ଦ୍ୱାରା ସେ ବାଟି ବି ଗଲା। ସେଟା ବିଡ଼ିଓକୁ ଆମେ ଦେଇଥିଲୁ, ସେତିକି ବେଳେ କଲେକ୍ଟରକୁ ଦେଇଥିଲୁ। ଆର୍ କାହିଁ କୁଆରେ ନୂଆରେ ଏଇଟା ବାଟି ଆର୍ ନିର୍ବେଲ ହେଲା ବୋଲି ସେଟା ଆମେ ଜାଣିନାହିଁ ଆଜ୍ଞା। ସେଟାକୁ ଆମେ ନିଷେଧ କରିଥିଲୁ। ସନ୍ତୋଷପୁର ଗାଁବାସୀ ଧାରଣାରେ ବସବୁ ଆର୍ ଏ ରୋଡ଼ ରାସ୍ତାକୁ ଆମେ ଉଲାଇ କରି ସେ ଆମେ ପ୍ରତିଶୋଧ ନେବୁ ଆଜ୍ଞା।
ନବରଙ୍ଗପୁର ଜିଲ୍ଲା ପ୍ରତିନିଧି ଯୋଗେନ୍ଦ୍ର ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।